ଆଉ 3 ନମ୍ବର ଗେଟଅପ୍ ଯାହା ମୁଁ ପକେଇକି ଆସିବି, ଏଇଠିକି ତ ଆଉ ଆସିବିନି। ଏମିତି କାଣ୍ଡ କରିବି, ରାଣୀ ପଣ୍ଡା ତା ଉଗ୍ର ରୂପ ଦେଖେଇବ। ରାଣୀ ପଣ୍ଡା କୋଉ ଭଳିଆ ତା ରୂପ ସେ ଦେଖେଇବ। ଟୋଟାଲ ଭୁବନେଶ୍ୱରରୁ ଗୋଟେ ଗାଡ଼ି ପୁରୀ ଆସିବନି କି ପୁରୀରୁ ଗୋଟେ ଗାଡ଼ି ଭୁବନେଶ୍ୱର ଯାଇପାରିବନି। ମୁଁ ସେଇଭଳିଆ ଜନ୍ତୁ ଆଜ୍ଞା। ମୋତେ ବାଧ୍ୟ କରନ୍ତୁନି କିଛି ହାଇ ଡ୍ରାମା କ୍ରିଏଟ୍ କରିବା ପାଇଁ। ମୁଁ ବହୁତ ଅଲଗା ପ୍ରକାର ଜନ୍ତୁ। ଇଏ ଶଳା ଏଡେ ହାରାମଜାଦା ଲୋକ ସବୁ, କୋଉ ନେତା ମନ୍ତ୍ରୀ କଥା ହେଲେ ଇଏ ଆଗ, କିନ୍ତୁ ଜଗନ୍ନାଥଙ୍କ ପାଇଁ ହେଲେ ଏଠି କେହି ନାହାନ୍ତି। ଆପଣଙ୍କ ଦ୍ୱାରା ଆଜ୍ଞା ଯଦି ନ ହେଉଛି, ଆପଣ ଗୋଟେ କାମ କରନ୍ତୁ, ରାଣୀ ପଣ୍ଡାକୁ ଧରେଇ ଦିଅନ୍ତୁ। ରାଣୀ ପଣ୍ଡା ତା କାର୍ଯ୍ୟକ୍ରମ କରିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଆଗରୁ ଆସିଥିଲି, ଲିଖିତ ଆକାରରେ ଏଫଆଇଆର୍ ମୁଁ ଦେଇଥିଲି। ସେମାନେ ବି ଏଫଆଇଆର୍ ରଖିଥିଲେ। ସିଂହଦ୍ୱାର ଥାନା ଆଇଆଇସି କହିଥିଲେ 2 ଦିନ ଆମକୁ ସମୟ ଦିଅ, ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ 2 ଦିନ ଯାଇ 7 ଦିନ ହେଇଗଲା, କୌଣସି ବର୍ତ୍ତମାନ ମୁଁ ଆନ୍ସର୍ ପାଇଲି ନାହିଁ। ମୋ କହିବା କଥା, ଆପଣଙ୍କ ଦ୍ୱାରା ଆଜ୍ଞା ଯଦି ନ ହେଉଛି, ଆପଣ ଗୋଟେ କାମ କରନ୍ତୁ, ରାଣୀ ପଣ୍ଡାକୁ ଧରେଇ ଦିଅନ୍ତୁ। ରାଣୀ ପଣ୍ଡା ତା କାର୍ଯ୍ୟକ୍ରମ କରିବ। ଆଉ ନାଇଁ ଯଦି କରିବେ ତାହେଲେ ତୁରନ୍ତ କରନ୍ତୁ। ବର୍ତ୍ତମାନ ଏଇଟା ଗୋଟେ ବହୁତ ଦୁଃଖ ଆଉ ମାନେ ବହୁତ ଲଜ୍ଜାର କଥା କି ଆଜ୍ଞା ଦେଖନ୍ତୁ, ମାନେ ଜଗନ୍ନାଥ ସାରା ସଂସାରକୁ ନ୍ୟାୟ ଦେଉଛନ୍ତି, କିନ୍ତୁ ଏଠି ଜଗନ୍ନାଥଙ୍କୁ ନ୍ୟାୟ ଦେବା ପାଇଁ ଏଠି କେହି ନାହାନ୍ତି। କିନ୍ତୁ ଆଜି ମୁଁ ଏଇଠିକି ଆସିଛି, ମୁଁ ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନ୍ୟାୟ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ଏଇଠି ମରିବି, ଏଇଠି ନ ଖାଇ ନ ପିଇ ମରିବି, କିନ୍ତୁ ମୁଁ ଜମା ବି ଉଠିବିନି। ଇଏ ଶଳା ଏଡେ ହାରାମଜାଦା ଲୋକ ସବୁ, କୋଉ ନେତା ମନ୍ତ୍ରୀ କଥା ହେଲେ ଇଏ ଆଗ, କିନ୍ତୁ ଜଗନ୍ନାଥଙ୍କ ପାଇଁ ହେଲେ ଏଠି କେହି ନାହାନ୍ତି। ମାନେ ଏଇଟା ଏତେ ଲଜ୍ଜାର କଥା ଆଜ୍ଞା କହିବାକୁ ନାହିଁ। ଦେଖନ୍ତୁ, ପ୍ରଥମ ଥର ମୁଁ ଆସିଥିଲି ଓଡ଼ିଆ ସଂସ୍କୃତି କଲଚରକୁ ଆଖି ଆଗେ ରଖି, ଯେମିତି କାହାକୁ ଅପମାନ ନ ହଉ। ଆଜି ଆସିଛି ଏଭଳି ଗେଟଅପ୍ରେ, ଯେହେତୁ ମୁଁ ଗୋଟେ ନର୍ତ୍ତକୀ, ଜଗନ୍ନାଥଙ୍କର ଦ୍ୱାରେ ମୁଁ ଦେବଦାସୀ, ମୁଁ ନାଚିବି, ମୁଁ ନର୍ତ୍ତକୀ, ସେଇ ଦୃଷ୍ଟିରୁ ମୁଁ ଆଜି ଜଗନ୍ନାଥଙ୍କ ପାଇଁ ଏମିତି ଗେଟଅପ୍ ପକେଇ ଆସିଛି। ଆଉ 3 ନମ୍ବର ଗେଟଅପ୍ ଯାହା ମୁଁ ପକେଇକି ଆସିବି, ଏଇଠିକି ତ ଆଉ ଆସିବିନି। ଏମିତି କାଣ୍ଡ କରିବି, ରାଣୀ ପଣ୍ଡା ତା ଉଗ୍ର ରୂପ ଦେଖେଇବ। ରାଣୀ ପଣ୍ଡା କୋଉ ଭଳିଆ ତା ରୂପ ସେ ଦେଖେଇବ। ଟୋଟାଲ ଭୁବନେଶ୍ୱରରୁ ଗୋଟେ ଗାଡ଼ି ପୁରୀ ଆସିବନି କି ପୁରୀରୁ ଗୋଟେ ଗାଡ଼ି ଭୁବନେଶ୍ୱର ଯାଇପାରିବନି। ମୁଁ ସେଇଭଳିଆ ଜନ୍ତୁ ଆଜ୍ଞା। ମୋତେ ବାଧ୍ୟ କରନ୍ତୁନି କିଛି ହାଇ ଡ୍ରାମା କ୍ରିଏଟ୍ କରିବା ପାଇଁ। ମୁଁ ବହୁତ ଅଲଗା ପ୍ରକାର ଜନ୍ତୁ। ଯଦି ହାଇ ଡ୍ରାମା କ୍ରିଏଟ୍ କରିବାକୁ ଆପଣ ଚାହୁଁନାହାନ୍ତି, ତାହେଲେ ଭଲରେ ଭଲରେ ଜିନିଷ କରନ୍ତୁ। ଆଉ ନାଇଁ ଯଦି କୌଣସି ଆଡ଼ୁ ହେଲାନି, ମୁଁ ଏଇଠି ବସିବି, ଏଇଠି ବିଷ ଖାଇବି, ଏଇଠି ମରିବି। ସେଥିପାଇଁ ପ୍ରଶାସନ ଦାୟୀ ହେବ, ସେଥିପାଇଁ ସମସ୍ତେ ଏଇଠି ଦାୟୀ ହେବେ। ମୁଁ ଏଇଠି ବି ମାନ୍ୟବରଙ୍କୁ ରିକ୍ୱେଷ୍ଟ କରୁଛି, ଏପର୍ଯ୍ୟନ୍ତ କୌଣସି ହେଇପାରିଲା ନାହିଁ। ଆଉ ଯଦି ଆପଣ ୟାର କିଛି ଫଇସଲା ନ କରନ୍ତି, ମୁଁ ଏଇଠି ବସିବି, ଏଇଠି ମରିବି। ଦେଖନ୍ତୁ, ସିଏ ତା ପାଇଁ କହିବାକୁ ତ ମୋ ପାଟିରେ ଏତେ ପ୍ରକାର ଭାଷା ଆସୁଛି, କହିବାକୁ ନାହିଁ, କିନ୍ତୁ ଜଗନ୍ନାଥଙ୍କ ଦାଣ୍ଡରେ ମୁଁ କହିବି ନାହିଁ। ସିଏ ଆସିବ ଏଇଠି ଭୁଲ ମାଗିବ, ସାରା ଓଡ଼ିଶାର ଯେତେ ଜନତା ଅଛନ୍ତି ସମସ୍ତଙ୍କୁ ଭୁଲ ମାଗିବ, ଜଗନ୍ନାଥଙ୍କୁ ସେ ଭୁଲ ମାଗିବ। ଏଇଠି ତା ବେକରେ ଜୋତା ମାଳ ପଡ଼ିବ, ତାକୁ ଚୂନ କାଳି ବଳା ହେବ, ତାକୁ ଆରେଷ୍ଟ କରାହେବ, ତାକୁ ଭିତରକୁ ନିଆଯିବ। ଯଦି ଏତିକି ନ ହେଇଛି ଆଜ୍ଞା, ମୁଁ ଏଇଠି ବସିବି, ନ ଖାଇ ନ ପିଇ ଏଇଠି ବସିବି, ଏଇଠି ଆତ୍ମାହୁତି ଦେବି, ହେଲା। ତାପରେ ମୋତେ ଆଉ କିଛି କେହି ଦୋଷ।